ନୂଆଗଡ ବ୍ଲକରେ ଅତି ଉତ୍ସାହର ସହିତ 80ତମ ସ୍ୱାଧୀନତା ଦିବସ ପାଳିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଆଜି 80ତମ ସ୍ୱାଧୀନତା ଦିବସ ଉତ୍ସାହ ଓ ଆନନ୍ଦର ସହ ପାଳିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ନୂଆଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର ବ୍ଲକ କାର୍ଯ୍ୟାଳୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବ୍ଲକର ସମସ୍ତ କର୍ମଚାରୀ ଏବଂ ଅଙ୍ଗନବାଡ଼ି ଛାତ୍ରଛାତ୍ରୀ, ଅଙ୍ଗନବାଡ଼ିର ସମସ୍ତ କର୍ମଚାରୀ ଯୋଗଦେଇ ଅତି ସୁନ୍ଦର ଭାବରେ ଜାତୀୟ ସଙ୍ଗୀତ ଗାନ କରି ସ୍ଲୋଗାନ ଦେଇ ଶେଷ କଲା ପରେ ପୁଣି ପଞ୍ଚାୟତ କାର୍ଯ୍ୟାଳୟରେ ନୂଆଗଡ଼ ସରପଞ୍ଚ ଶ୍ରୀମତୀ ସରୋଜିନୀ ରଇତ ମୁଖ୍ୟ ଅତିଥି ଭାବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଅଙ୍ଗନବାଡ଼ିର ଛାତ୍ରଛାତ୍ରୀମାନେ ଏବଂ ଗ୍ରାମର ବରିଷ୍ଠ ନେତାମାନେ ତଥା ନବଜୀବନ ଅରିଶଲ୍ୟ, ପ୍ରମୋଦ ଏଡଲା, ଇପ୍ରିୟମ ପାଣି, ଗ୍ରାମର ସମସ୍ତ ଯୁବକମାନେ ଯୋଗ ଦେଇଥିଲେ। ଗ୍ରାମ ସେବକ ବି ଲିଙ୍ଗରାଜଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ସମସ୍ତେ ମିଶି ସ୍ଲୋଗାନ ଦେଇଥିଲେ। ପୁଣି ଗ୍ରାମର ସମସ୍ତ ସଦସ୍ୟ ଏବଂ ଭଦ୍ର ବ୍ୟକ୍ତିମାନେ ଉଚ୍ଚ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଉଚ୍ଚ ବିଦ୍ୟାଳୟ ନୂଆଗଡ଼ ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ମାଳତୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀମତୀ ମାଳତୀ ପ୍ରଧାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ବେହେରା, ଶିକ୍ଷକ ହରେକୃଷ୍ଣ, ମହେନ୍ଦ୍ର ସାହୁ, ବସନ୍ତ ସିଂ ଏ ସମସ୍ତ ଶିକ୍ଷକଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଗଲା ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ମିଳିମିଶି ଅତି ଉଚ୍ଚ ସ୍ୱରରେ ସ୍ଲୋଗାନ ଦେଇ ଶେଷ କରିଥିଲେ ଏବଂ ସମସ୍ତଙ୍କ ପାଇଁ ମିଷ୍ଟାନ୍ନ ବଣ୍ଟା ଯାଇଥିଲା। ନୂଆଗଡ଼ରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ସମର୍ଥ ସମାଚାର।